ରୋହିତ ଗଲେ, ପାଣ୍ଡ୍ୟା ଆସିଲେ, ହେଲେ କମିଲା ମୁମ୍ବାଇ ଇଣ୍ଡିଆନ୍ସର ଫଲୋଅର୍ସଙ୍କ ସଂଖ୍ୟା। ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ କାଢ଼ି ହାର୍ଦ୍ଦିକଙ୍କୁ ଦାୟିତ୍ୱ ଦେବା ଦଳକୁ ମହଙ୍ଗା ପଡ଼ିଛି। ଏହି ନିଷ୍ପତ୍ତି ପରେ ପାଖାପାଖି 5 ଲକ୍ଷ ଫଲୋଅର୍ସ ସୋସିଆଲ ମିଡିଆରେ ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ କରିଦେଇଛନ୍ତି। ଅନେକ ପ୍ରଶଂସକ ମୁମ୍ବାଇ ଇଣ୍ଡିଆନ୍ସର ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିବା ସହିତ ସୋସିଆଲ ମିଡିଆରେ ନିଜ ଅସନ୍ତୋଷ ଝାଡ଼ିଛନ୍ତି। 2013ରୁ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିଆସିଥିବା ବେଳେ 10 ବର୍ଷରେ ଦଳକୁ 5 ଥର ଚମ୍ପିଆନ କରାଇଛନ୍ତି। ତେବେ 2024 ଆଇପିଏଲ୍ ସିଜିନ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବେ ନିଯୁକ୍ତି ଦେଇଛି ଦଳ। କୁହାଯାଉଛି ଯେ କ୍ୟାପ୍ଟେନ୍ ହେବା ସର୍ତ୍ତରେ ହାର୍ଦ୍ଦିକ ଗୁଜୁରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିବା ବେଳେ ଦଳ ତାଙ୍କୁ ଅଧିନାୟକ ଦାୟିତ୍ୱ ମଧ୍ୟ ଦେଇଛି। ଟିମ୍ ଏକ୍ସଚେଞ୍ଜ ନିୟମ ଅନୁଯାୟୀ ଗୁଜୁରାଟ ଟାଇଟନ୍ସକୁ 15 କୋଟି ଟଙ୍କା ଦେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳକୁ ଫେରାଇ ଆଣିଛି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଗଲେ, ପାଣ୍ଡ୍ୟା ଆସିଲେ, ହେଲେ କମିଲା ମୁମ୍ବାଇ ଇଣ୍ଡିଆନ୍ସର ଫଲୋଅର୍ସଙ୍କ ସଂଖ୍ୟା। ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ କାଢ଼ି ହାର୍ଦ୍ଦିକଙ୍କୁ ଦାୟିତ୍ୱ ଦେବା ଦଳକୁ ମହଙ୍ଗା ପଡ଼ିଛି। ଏହି ନିଷ୍ପତ୍ତି ପରେ ପାଖାପାଖି 5 ଲକ୍ଷ ଫଲୋଅର୍ସ ସୋସିଆଲ ମିଡିଆରେ ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ କରିଦେଇଛନ୍ତି। ଅନେକ ପ୍ରଶଂସକ ମୁମ୍ବାଇ ଇଣ୍ଡିଆନ୍ସର ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିବା ସହିତ ସୋସିଆଲ ମିଡିଆରେ ନିଜ ଅସନ୍ତୋଷ ଝାଡ଼ିଛନ୍ତି। 2013ରୁ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିଆସିଥିବା ବେଳେ 10 ବର୍ଷରେ ଦଳକୁ 5 ଥର ଚମ୍ପିଆନ କରାଇଛନ୍ତି। ତେବେ 2024 ଆଇପିଏଲ୍ ସିଜିନ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବେ ନିଯୁକ୍ତି ଦେଇଛି ଦଳ। କୁହାଯାଉଛି ଯେ କ୍ୟାପ୍ଟେନ୍ ହେବା ସର୍ତ୍ତରେ ହାର୍ଦ୍ଦିକ ଗୁଜୁରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିବା ବେଳେ ଦଳ ତାଙ୍କୁ ଅଧିନାୟକ ଦାୟିତ୍ୱ ମଧ୍ୟ ଦେଇଛି। ଟିମ୍ ଏକ୍ସଚେଞ୍ଜ ନିୟମ ଅନୁଯାୟୀ ଗୁଜୁରାଟ ଟାଇଟନ୍ସକୁ 15 କୋଟି ଟଙ୍କା ଦେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳକୁ ଫେରାଇ ଆଣିଛି ମୁମ୍ବାଇ ଇଣ୍ଡିଆନ୍ସ।